କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବନାଞ୍ଚଳରେ ଜଙ୍ଗଲ ସୁରକ୍ଷା ଏବଂ ଉଜୁଡ଼ି ଯାଇଥିବା ଜଙ୍ଗଲର ପୁନରୁଦ୍ଧାର ପାଇଁ ନିଆଯାଉଛି ବ୍ୟାପକ ପଦକ୍ଷେପ। ଏହି ବନ୍ୟାଞ୍ଚଳର ସିମନବାଡ଼ି ସେକ୍ସନର ବାଡ଼ାବାଙ୍ଗା ପଞ୍ଚାୟତ ଗଦଡ଼ି ଜଙ୍ଗଲର ଉଜୁଡ଼ି ଯାଇଥିବା 50 ହେକ୍ଟର ଜମି ଚିହ୍ନଟ କରାଯିବା ସହ ଚାରା ରୋପଣ ପାଇଁ ସମସ୍ତ ପ୍ରସ୍ତୁତି କରାଯାଇ ଆଜିଠାରୁ ଆରମ୍ଭ କରାଯାଇଛି ଚାରା ରୋପଣ କାର୍ଯ୍ୟ। ପ୍ରଥମ ଦିନରେ 1000 ଚାରା ରୋପଣ କରାଯାଇଥିଲା। ମୋଟ 10,000 ଚାରା ରୋପଣ କରାଯିବାକୁ କ୍ଷେତ୍ର ପ୍ରସ୍ତୁତ କରାଯାଇଛି। ଏଥିରେ ବିଭିନ୍ନ ପ୍ରକାର ମୂଲ୍ୟବାନ ଔଷଧୀୟ ବୃକ୍ଷ ତଥା ଅଁଳା, ହରିଡ଼ା, ବାହାଡ଼ା, କରଞ୍ଜ, ମହାନିମ୍ବ, ବାଲିଶେଷୁ, ଅଶ୍ୱତ୍ଥ, ଅର୍ଜୁନ, ଅଶୋକ, ଜାମୁ, ମେହେଗାନି ଭଳି ବହୁ ଔଷଧୀୟ ବୃକ୍ଷ, ଯାହାକି ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ କାର୍ଯ୍ୟରେ ଆସିବ, ତାକୁ ବିଭାଗ ପ୍ରାଧାନ୍ୟ ଦେଇଛି ବୋଲି କହିଛନ୍ତି ଦାରିଙ୍ଗବାଡ଼ି ବନାଞ୍ଚଳ ଅଧିକାରୀ ମାଧବ ଚନ୍ଦ୍ର ବେହେରା।
2025 ପାଇଁ ଏକ ଏନ୍ଆର୍ ଗ୍ୟାପ୍ ପ୍ଲାଣ୍ଟେସନ୍, ଯାହାକି ପୁନର୍ଜନନ ବୃକ୍ଷରୋପଣ କାର୍ଯ୍ୟକ୍ରମ, 50 ହେକ୍ଟର ଏରିଆରେ 10,000 ବୃକ୍ଷରୋପଣ କରାଯିବ। ଆଉ ଆମର ବୁଡ଼ାଗୁଡ଼ା ସେକ୍ସନର କିଲୁକୁପାରେ ବାଲ୍ଡ ହିଲ୍ ପ୍ଲାଣ୍ଟେସନରେ 5 ହେକ୍ଟର ପରିମିତ ସ୍ଥାନରେ 8000 ଗଛ ରୋପଣ କରାଯିବ। ଏହା ସହିତ ଆମର ଚାରା ଡିଷ୍ଟ୍ରିବ୍ୟୁସନ୍ ହେବ 1,80,000। ସେଇଟା ଏନ୍ଆର୍ଜିଏସ୍ ତରଫରୁ 1,80,000 ଚାରା ଦାରିଙ୍ଗବାଡ଼ି ରେଞ୍ଜ ତରଫରୁ ବଣ୍ଟନ କରାଯିବ।
ସେହିପରି ଏହି ବନାଞ୍ଚଳ ଅଧୀନ ବୁଡ଼ାଗୋଡ଼ା ସେକ୍ସନରେ ବନପାଳ ମନ୍ମଥ ପରିଛାଙ୍କ ତତ୍ତ୍ୱାବଧାନରେ ଗୁମିକିଆ ପଞ୍ଚାୟତ କିଲୁକୁପା ଜଙ୍ଗଲରେ 5 ହେକ୍ଟର ଜମିରେ 8000 ଚାରା ରୋପଣ କରାଯିବ ବୋଲି ବନପାଳ ପରିଛା କହିଛନ୍ତି। ଏଥିପାଇଁ କ୍ଷେତ୍ର ପ୍ରସ୍ତୁତ କାର୍ଯ୍ୟ ଶେଷ ହୋଇଛି। ଏବେ ଚାରା ରୋପଣ କାର୍ଯ୍ୟ କରାଯିବ ବୋଲି ସେ କହିଛନ୍ତି।
ମାଆଙ୍କ ନାଁରେ ଗଛଟିଏ କାର୍ଯ୍ୟକ୍ରମ ରହିଥିଲା, ସେଇ ସକାଶେ ଆମେ ବନ ବିଭାଗ ପକ୍ଷରୁ ଆସିଥିଲୁ। ଏଠି ବୃକ୍ଷରୋପଣ କଲୁ। ବିଭିନ୍ନ ପ୍ରକାର ବୃକ୍ଷ, ଔଷଧୀୟ ବୃକ୍ଷ ଗୁଡ଼ାକ ରୋପଣ କରୁଛୁ। ବହୁତ ଖୁସି ଲାଗୁଛି। ଆଉ ପିଲାମାନେ ମଧ୍ୟ ଆସିଛନ୍ତି ଆମ ସ୍କୁଲରୁ, ଆଉ ସେମାନେ ମଧ୍ୟ ଖୁସି ଅଛନ୍ତି। ଏବେ ଘରକୁ ଯାଇକି ମଧ୍ୟ ଆମେ ଏଗୁଡ଼ାକ ସବୁ ସମସ୍ତଙ୍କୁ, ବାପା ମାଆଙ୍କୁ, ସାହି ପଡ଼ୋଶୀଙ୍କୁ କହିବୁ ଯେ ଆଉ ବୃକ୍ଷରୋପଣ ନିଜ ନିଜ ବାରିପଟେ କିମ୍ବା ବଗିଚାରେ ସବୁଆଡ଼େ କରନ୍ତୁ।
ଅଁଳା, ବାହାଳା ଗଛ ଯାକ ମଧ୍ୟ ଲଗାଉଛନ୍ତି। ଆଉ ଆମ ପଞ୍ଚାୟତ ତରଫରୁ ମଧ୍ୟ ଆମକୁ ମଧ୍ୟ ଡାକିଛନ୍ତି। ଆଉ ଏହି ଅଞ୍ଚଳରେ, ବାଡ଼ା ଗଦଡ଼ି ଅଞ୍ଚଳରେ ମଧ୍ୟ ଏଇଟା ଲଗା ହେଉଛି, ଆଉ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଲଗାଯାଉଛି।
ସୂଚନା ଅନୁସାରେ ଦାରିଙ୍ଗବାଡ଼ି ବନାଞ୍ଚଳରେ ତିନୋଟି ସେକ୍ସନରେ 1,80,000 ଚାରା ଉତ୍ପାଦନ କରାଯାଇଛି ଏବଂ ବିକ୍ରୟ କରାଯିବା ସହ ଲୋକଙ୍କୁ 1 ଟଙ୍କାରେ ଚାରା ଯୋଗାଇ ଦିଆଯାଉଛି। ଦାରିଙ୍ଗବାଡ଼ିରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।